ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବା ସହିତ ଭାରତବର୍ଷରୁ ଆସିଥିବା ସାଧୁ ସନ୍ଥଙ୍କ ଦର୍ଶନ କରି ନିଜକୁ କୃତାର୍ଥ ଲାଭ କରିଛନ୍ତି ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଗୁରୁ ରାମାନୁଜ ପରମ୍ପରାର ଜଗଦ୍ଗୁରୁ ସ୍ୱାମୀ କହିଲେ, ଜ୍ଞାନ ଏକମାତ୍ର ସାଧାରଣ ମଣିଷକୁ ଉତ୍ତମ ମଣିଷରେ ପରିଣତ କରି ନିଜର ପରିବାର, ସମାଜ ଓ ରାଷ୍ଟ୍ର ଗଠନରେ ସହାୟକ ହେବ ବୋଲି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିଜର ବାଣୀ ଦ୍ୱାରା ଅଭିହିତ କରିଥିଲେ। ସମାଜସେବୀ ତଥା ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ଡକ୍ଟର ସୁନାକର ବେହେରା ଏହି ମହାନ ଜନକଲ୍ୟାଣ ଯଜ୍ଞର ଆଭିମୁଖ୍ୟ ଜାଣିବା ନିମନ୍ତେ ନିଜର ଜିଜ୍ଞାସା ଜଗଦ୍ଗୁରୁ ସ୍ୱାମୀ ଶ୍ରୀ ଶ୍ରୀ ଅରୂପାନନ୍ଦ ମହାରାଜଙ୍କୁ ବିନୟପୂର୍ବକ ପଚାରିଥିବା ପ୍ରଶ୍ନ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶଙ୍କାକୁ ଦୂର କରିବାରେ ସହାୟକ ହୋଇଥିଲା। ପ୍ରତ୍ୟେକ ଦିନ ବୈଦିକ ରୀତିନୀତି ଅନୁଯାୟୀ ଶାସ୍ତ୍ରୀୟ ଉପଚାରରେ ଘୃତଯଜ୍ଞ କରାଯିବା ସହିତ ଅପରାହ୍ନଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ବରେଣ୍ୟ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ କରାଯାଉଛି। କୁଜଙ୍ଗ ଅଞ୍ଚଳରେ ଏପରି ଏକ ମହାଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଆୟୋଜକମାନେ ଆୟୋଜନ କରି ଜଗତସିଂହପୁର ଜିଲ୍ଲାରେ ଏକ ଆଧ୍ୟାତ୍ମିକ ପରିବେଶ ସହ ଭାଇଚାରା ସୃଷ୍ଟି କରୁଥିବାରୁ ବୁଦ୍ଧିଜୀବୀମାନେ ସାଧୁବାଦ ସହିତ ଭୂୟସୀ ପ୍ରଶଂସା କରିଛନ୍ତି। ଆୟୋଜକମାନଙ୍କ ମଧ୍ୟରେ ହଂସୁରା ଗ୍ରାମ ପଞ୍ଚାୟତର ରବିନାରାୟଣ ଦାସ ଏବଂ ହଂସୁରା ଗ୍ରାମର ସମସ୍ତ ଅଧିବାସୀଙ୍କ ସହିତ ବାଲିକଣି, ଅନ୍ତେଇ, କାଠକୋଟ, ବାଣସରା, ଅନଳିପାଟଣା, ଖୋସଲପୁର ଇତ୍ୟାଦି ଗ୍ରାମ ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନିଜକୁ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ କରି ଧନ୍ୟ ମଣୁଛନ୍ତି।
ଏହି ଦେଶରେ କର୍ତ୍ତବ୍ୟ ହେଉଛି ଯାଗ, ଯଜ୍ଞ, ପଞ୍ଚକର୍ମର ଆବଶ୍ୟକ। ପଞ୍ଚକର୍ମ ଯାଗ ଯଜ୍ଞ ଏବଂ ଭୂତ ଯଜ୍ଞ, ଜପ ଯଜ୍ଞ, ତପ ଯଜ୍ଞ। ତେଣୁ ଏହା ଇଏ ବିଶ୍ୱର କଲ୍ୟାଣ ନିମିତ୍ତ। ବର୍ତ୍ତମାନ ପର୍ଯ୍ୟାବରଣ ଯେଉଁଭଳି ଭାବରେ ବିଗିଡ଼ି ଯାଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ଗଛ ନଷ୍ଟ କରାଯାଉଛି, ଯେଉଁଭଳି ଭାବରେ ପ୍ରକୃତିର ତାଣ୍ଡବ ଲୀଳା ଚାଲିଛି, ଆପଣମାନେ ଜାଣି
संसार की हालत है, आज के संसार की हालत तो चल रही है, देखिए कितनी अशांति सारी पूरी दुनिया में। ये विश्व शांति अतिविष्णु महायज्ञ कर रहे हैं महाराज अभयानंद जी महाराज, इनके लिए हम उनके निमंत्रण से यहाँ आए हैं और सफल यज्ञ हो रहा है।
जनसाधारण कल्याण करने के लिए।
कल्याण, विश्व शांति महायज्ञ के जनसाधारण कल्याण के लिए ही हो रहा है। ये होता है कभी भी जो तो प्रवचन होता है, सत्संग होता है, ये सब यज्ञ जो यज्ञानुष्ठान जब होता है, ज्ञान यज्ञ, अन्न यज्ञ, वृद्ध यज्ञ, सब कुछ होता है यहाँ, हर चीज़ होती है। संत पधारे हैं, सब अयोध्या से ही पधारे हैं, दिगंबर अखाड़ा के शास्त्री भी पधारे हैं।
श्री गोरेराम मंदिर पंचवटी से
जोर से बोलो।
और इस यज्ञ में आए हैं, दूर दूर से और महात्मा लोग आ रहे हैं। इतना ये पावन धार्मिक अनुष्ठान चल रहा है जगत गुरु जी के कृपा पात्र के द्वारा, जिससे विश्व का मंगल हो। धार्मिक अनुष्ठानों से और मंदिरों से विश्व का कल्याण होता है, विश्व को संस्कार मिलता है। लोग कहते हैं मंदिर बनाने से क्या लाभ, उससे तो अच्छा है स्कूल बनाओ। मंदिर बनाने से लाभ ये होता है कि वहाँ से संस्कार मिलता है। राम मंदिर होता है तो राम जी से संस्कार ये मिलता है कि राम जैसा आज्ञाकारी पुत्र, लक्ष्मण जैसे ये संस्कार मिलता है संतानों को, आज के युवा पीढ़ी को, कि लक्ष्मण जी के जैसा बड़े भाइयों के प्रति आदर और सम्मान हो। श्री जानकी जी का